ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ବେଷ୍ଟ ଭିଡ଼ିଓ ନେଇକି ଆସିଛି। ଏହି ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କୁ କହିବି ଆପଣମାନେ କିପରି ନିଜ ମୋବାଇଲରେ ଭୋଟର ତାଲିକାର ଲିଷ୍ଟ ଚେକ୍ କରିପାରିବେ। ଏହା ଅଲରେଡ଼ି 2019ର ଭୋଟର ତାଲିକାଟି ଆସିଛି। ଏଥିରେ ଆପଣଙ୍କ ନାଁ ଅଛି କି ନାହିଁ ଆପଣମାନେ କିପରି ଚେକ୍ କରିବେ? ଯଦି ଆପଣଙ୍କ 18 ବର୍ଷ ହୋଇଯାଇଛି, ଆପଣଙ୍କ ନାଁ ଏଠାରେ ଆସିଛି କି ନାହିଁ ଆପଣମାନେ କିପରି ଚେକ୍ କରିବେ ନିଜ ମୋବାଇଲ ସାହାଯ୍ୟରେ। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଘଣ୍ଟି ଚିହ୍ନଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳିଆ ଟେକ୍ନିକାଲ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏହାପରେ ଆପଣ ମାନେ ନିଜର କ୍ରୋମ୍ ବ୍ରାଉଜରକୁ ଯିବେ ଏବଂ ସେଠାରେ ଟାଇପ୍ କରିବେ ଓଡ଼ିଶା ଭୋଟର ଲିଷ୍ଟ। ତାପରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଯେଉଁ ପ୍ରଥମରେ ୱେବସାଇଟ୍ଟି ପଳେଇ ଆସିବ, CEO Odisha, electoral CEO Odisha, ତା ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ କିଛି ଖୋଲିଯିବ। ଏଠାରେ ଗୋଟିଏ ଅପସନ୍ ଦେଖିବାକୁ ମିଳିବ ଫର୍ ଭୋଟର୍ସ। ଏହା ତଳେ ରହିଥିବ ଭ୍ୟୁ ଇଲେକ୍ଟ୍ରାଲ ରୋଲ୍, ତା ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଭଳିଆ ଅପସନ୍ ଆସିଯିବ। ଆପଣମାନେ ସେଠାରେ ଲେଖାଥିବ ସିଲେକ୍ଟ ଡିଷ୍ଟ୍ରିକ୍ଟ, ଆପଣଙ୍କ ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେବେ ଏବଂ ଏଠାରେ ରହିଥିବ ଆସାମ ଥାମ୍ବଲି, ତା ଆପଣମାନେ ସିଲେକ୍ଟ କରିନେବେ। ଏହାପରେ ସିଲେକ୍ଟ ବୁଥ୍, ଆପଣଙ୍କ କେଉଁ ବୁଥ୍ ଏଠାରେ ଆପଣମାନେ ସିଲେକ୍ଟ କରିଦେବେ। ଏବଂ ଏହାପରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଭଳିଆ ଗୋଟିଏ କ୍ୟାପଚା ପଳେଇ ଆସିବ। ସେଇ କ୍ୟାପଚାଟିକୁ ଆପଣମାନେ ସେଠାରେ ଟାଇପ୍ କରିଦେବେ, 4B। ଏହାପରେ ଓକେ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଏହାପରେ ଆପଣଙ୍କ ଭୋଟର ତାଲିକାଟି ପଳେଇ ଆସିବ। ଆପଣମାନେ ସେଠି ଦେଖିପାରିବେ ଆପଣଙ୍କ ନାଁରେ ଲିଷ୍ଟ ବା ତାଲିକାରେ ଆପଣଙ୍କ ନାଁ ଅଛି କି ନାହିଁ, ଆପଣମାନେ ଚେକ୍ କରିପାରିବେ। ଏହା 2019ର ଲିଷ୍ଟଟି ଆସିଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।